ତ ଚାମ୍ପିୟନ୍ସ ଟ୍ରଫିର ଆଜି ମ୍ୟାଚ୍ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲ୍ୟାଣ୍ଡ। ଏ ମ୍ୟାଚ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ମ୍ୟାଚ୍ ଯିଏ ଜିତିବ ସେ ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ ଖେଳିବ, ଯିଏ ହାରିବ ସେ ସାଉଥ ଆଫ୍ରିକା ସହିତ ସେମିଫାଇନାଲ ଖେଳିବ। ତ କିଏ ଅଷ୍ଟ୍ରେଲିଆ ସହିତ ଖେଳୁଛି, କିଏ ସାଉଥ ଆଫ୍ରିକା ସହିତ ଖେଳୁଛି, କଣ ସ୍କେଡ୍ୟୁଲ ବାହାରିକରି ଆସୁଛି ଆଜିର ମ୍ୟାଚ୍ ପରେ, ତାପରେ ତମାମ ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି ଟିମ୍ ଇଣ୍ଡିଆର ଯୋଉ ଫର୍ମ ରହିଛି, ଆମେ ସମସ୍ତେ ଆଶାବାଦୀ ରହିଛନ୍ତି ଯେ ସେମିଫାଇନାଲକୁ ମାନେ ଆମେ କହିପାରିବା ଯେ ଅପରାଜୟ ହେଇ ଟିମ୍ ଇଣ୍ଡିଆ ବା ମେନ୍ ଇନ୍ ବ୍ଲୁ ଯିବେ ଏବଂ ସେମିଫାଇନାଲରେ ବାଜିମାତ କରିବେ, ଫାଇନାଲରେ ବି ବାଜିମାତ କରିବେ। ବିକାଶ ରାଉତ ଆମ ସହିତ ଅଛନ୍ତି।
Hello sir.
ତ କେମିତି ଆଜିର ମ୍ୟାଚ୍ ମୋଟାମୋଟି ଭାବରେ ଆମେ ତ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜିର ମ୍ୟାଚରେ ଯେବେ ବି ଆମେ ବ୍ଲାକ୍ କ୍ୟାପ୍ସକୁ ଆମ ସାମ୍ନାରେ ଦେଖନ୍ତି, ଖାସ କରି ଆଇସିସି ଇଭେଣ୍ଟରେ ଟିକେ ଆମ ମନ ଭିତରେ ସଂଶୟ ଆସିଯାଏ, ଡର ଟିକେ ପଶିଯାଏ ଯେ କିଛି ଅସୁବିଧା କରିଦେବେନି ତ ଆମକୁ। ଇତିହାସ କହୁଛି ଯେ କେବେ ନା କେବେ ଟିକେ ଟିକେ ଅସୁବିଧା ତ ସେମାନେ କରିଛନ୍ତି।
ନା, ନିଶ୍ଚିତ ଭାବରେ ଆପଣ ଯଦି ଚାମ୍ପିୟନ୍ସ ଟ୍ରଫି ଦେଖିବେ କି T20 World Cup, then ଆମର ନର୍ମାଲ ୱାର୍ଲଡ କପ୍, ସେଟାରେ ନ୍ୟୁଜିଲାଣ୍ଡ ଗୋଟିଏ ଟିମ୍ ଯିଏ ସବୁବେଳେ ଇଣ୍ଡିଆନ୍ ଟିମ୍କୁ ମାନେ ବହୁତ କଷ୍ଟ ଦେଇଛି। ଆଉ ନିଶ୍ଚିତ ଭାବରେ ଯେହେତୁ ଲାଷ୍ଟ 2023 ୱାର୍ଲଡ କପ୍ ସେମିଫାଇନାଲରେ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ଜିତିଥିଲା, ତ ମୋଷ୍ଟ ପ୍ରୋବାବଲି ଟିମ୍ର ଏନଭାୟରମେଣ୍ଟ ବି ବହୁତ ଭଲ ଅଛି, ଟିମ୍ ବହୁତ ଭଲ ଅଛି, ୱେଲ୍ ବାଲାନ୍ସଡ ଅଛି। ଆଉ ଆମର ବିରାଟ କୋହଲି ଆଉ ଶୁଭମନ ଗିଲ୍ ବହୁତ ଭଲ ଫର୍ମରେ ଅଛନ୍ତି। ତ ମୋଷ୍ଟ ପ୍ରୋବାବଲି ମୁଁ ଯେତିକି ଭାବୁଛି କି ଏଇ ଦିଟା ଟିମ୍ ଯେହେତୁ ମାନେ ମୋ ମତରେ କି ଦିଟା ଟିମ୍ ହିଁ ଫାଇନାଲ ଡିଜର୍ଭ କରୁଛନ୍ତି ଆଟ୍ ପ୍ରେଜେଣ୍ଟ ଷ୍ଟେଜ ଆମେ ଯଦି ଦେଖିବା। ତ ଗ୍ରୁପ୍ ଷ୍ଟେଜ ଯେହେତୁ ସବୁତିକ ମ୍ୟାଚ୍ ଦି ଜଣଙ୍କ ଜିତିକି ଆସିଛନ୍ତି, ତ ମୋଷ୍ଟ ପ୍ରୋବାବଲି ଇଣ୍ଡିଆର ପଲ୍ଲା ବହୁତ ଭାରି ଅଛି ଏଇଠି ମ୍ୟାଚ୍ରେ। ଯେହେତୁ ଆମର ଦୁବାଇ ଷ୍ଟାଡିୟମ ହଉ, ଯୋଉଠି ଆମର ସ୍ପିନର୍ସ ମାନଙ୍କୁ ବହୁତ ଭଲ ଇଏ ମିଳୁଛି, ସପୋର୍ଟ ମିଳୁଛି, ତ ଆମର ସ୍ପିନର୍ସ କ୍ୱାଲିଟି ବହୁତ ଭଲ ଅଛନ୍ତି, ତ ମୋଷ୍ଟ ପ୍ରୋବାବଲି ଆମର ଜିତିବାର ଚାନ୍ସେସ୍ ବହୁତ ଅଧିକ ଅଛି।
ଦର୍ଶକ ବନ୍ଧୁ, ଯଦି ଆମେ ପୁରା ଦେଖିବା ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆର ଯୋଉ ରାସ୍ତା ରହିଛି ଏପର୍ଯ୍ୟନ୍ତ ଦୁଇଟି ମ୍ୟାଚ୍ ଟିମ୍ ଇଣ୍ଡିଆ ଖେଳିଛି। ଗୋଟିଏ ବାଂଲାଦେଶ ବିପକ୍ଷରେ ଆମେ ବାଜିମାତ କରିଥିଲେ, ପାକିସ୍ତାନ ବିପକ୍ଷରେ ମଧ୍ୟ ଆମେ ବାଜିମାତ କରିଥିଲେ ଏବଂ ବର୍ତ୍ତମାନ ଆମେ ଆଶା କରୁଛେ ଯେ ଆଜିର ମ୍ୟାଚ୍ରେ ବି ପାକିସ୍ତାନକୁ ଧୂଳି ଚଟେଇବା ପରେ ନ୍ୟୁଜିଲାଣ୍ଡକୁ ମଧ୍ୟ ଟିମ୍ ଇଣ୍ଡିଆ ପରାସ୍ତ କରିବ ଏବଂ ନିଜ ଗ୍ରୁପରେ ସବୁଠୁ ଉପରେ ରହିବ। ଏବଂ ସେଥିପାଇଁ ଆମେ କହୁଛୁ ଯେ ମୋଷ୍ଟ ପ୍ରବଲି ଭାରତ ଯଦି ଆଜି ଜିତୁଛି ତାହେଲେ ଅଷ୍ଟ୍ରେଲିଆ ସହିତ ହିଁ ସେମିଫାଇନାଲ ଭାରତ ଖେଳିବ। ତ ହ୍ୟାଟ୍ରିକ୍ ବିଜୟର ଲକ୍ଷ୍ୟ ମେନ୍ ଇନ୍ ବ୍ଲୁଙ୍କର ରହିଛି। ଦୁଇ ଦଳ ସେମିଫାଇନାଲକୁ ଯାଉଥିବାରୁ ଆଜିର ମ୍ୟାଚ୍ ହାର ଜିତରେ କୌଣସି ବିଶେଷ ଫରକ ପକାଇବନି, କେବଳ ଔପଚାରିକତା ଭାବରେ ଉଭୟ ଦଳ ଖେଳିବେ। କିନ୍ତୁ ବିଜୟୀ ଯିଏ ହେବ ସେ ଅଷ୍ଟ୍ରେଲିଆ ସହିତ ସେମିଫାଇନାଲରେ ଟକ୍କର କରିବ ଏବଂ ଦୁଇ ଦଳ କେହି କାହାଠାରୁ କମ୍ ବି ନୁହନ୍ତି। ଯଦି ନ୍ୟୁଜିଲାଣ୍ଡର ରିସେଣ୍ଟ ଫର୍ମକୁ ଆମେ ଦେଖିବା ଏବଂ ଟିମ୍ ଇଣ୍ଡିଆର ଫର୍ମକୁ ଦେଖିବା, କାଣ୍ଟେ କା ଟକ୍କର ତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ, ଯୋଉ କଥା ବିକାଶ ମଧ୍ୟ କହୁଥିଲେ। ଯଦି ଗ୍ରୁପ ପର୍ଯ୍ୟାୟର ମ୍ୟାଚ୍ କଥା କହିବା, ଉଭୟ ନିଜ ନିଜର ଦୁଇ ଦୁଇଟି ଯାକ ଯୋଉ ମ୍ୟାଚ୍ ଖେଳିଛନ୍ତି ତାକୁ ବଡ଼ ସରଳ ଭାବରେ, ସହଜ ଭାବରେ ସେମାନେ ଜିତି ପାରିଛନ୍ତି। ତ ସମ୍ଭାବ୍ୟ ଏକାଦଶ କଣ ହେବ? ଆପଣଙ୍କ ମନରେ ଆସୁଥିବ ଯେ କଣ ଆଜି କିଛି test and trial Team India ଏବଂ କିୱି ଟିମ୍ କରିବେ କି? କାରଣ this the chance ଯୋଉଠିକି ଟ୍ରାଏ କରାଯାଇପାରେ। କିନ୍ତୁ କଣ ଯୋଉ ଟିମ୍ ଜିତି ଆସୁଥିଲା ସେଥିରେ କିଛି ଛେଡ଼ଖାନି କରାଯିବ ନା ସେଇ ଟିମ୍ ହିଁ ଖେଳିବ? ସମ୍ଭାବ୍ୟ ଏକାଦଶ କଣ ହେଇପାରେ? ଅପରିବର୍ତ୍ତିତ ରହିଲେ ରୋହିତଙ୍କ ନେତୃତ୍ୱରେ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଟିମ୍ ଇଣ୍ଡିଆ ଓହ୍ଲେଇ ପାରେ। ଆମେ ଦେଖାଉଛୁ ସମ୍ଭାବ୍ୟ ଏକାଦଶ କଣ ହେଇପାରେ। ଯାହା ଲାଗୁଛି ଯେ ରୋହିତ, ଶୁଭମନ, ବିରାଟ, ଶ୍ରେୟସ, ଅକ୍ଷର, ଲୋକେଶ, ହାର୍ଦ୍ଦିକ, ଜାଡେଜା, ସାମି, ହର୍ଷିତ ଏବଂ କୁଲଦୀପଙ୍କର ଏଇ ଯୋଡି ବା ଯୋଉ ପ୍ଲେଇଂ 11 ଆମେ ଦେଖିଥିଲେ ଯୋଉ ପଛର ଦୁଇଟି ଯାକ ମ୍ୟାଚରେ, ସେଇ ଟିମ୍ ହିଁ ଖେଳିବ। ଏକଥା ଆମେ ଏଇଥିପାଇଁ ବିକାଶ କହୁଛେ, କାରଣ ଜେନେରାଲି ଆମେ ଦେଖନ୍ତିନି ଯେ ଟିମ୍ ଇଣ୍ଡିଆ ବେଶୀ କିଛି ଏକ୍ସପେରିମେଣ୍ଟ କରେ, ଖାସ କରି ବଡ ବଡ ଟୁର୍ଣ୍ଣାମେଣ୍ଟରେ। ଯଦିଓ ଏଇଟା ଗୋଟେ ମ୍ୟାଚ୍ ଯାହାର ହାର ଜିତର ବିଶେଷ ଫରକ ନାହିଁ, କିନ୍ତୁ ତଥାପି ବି ଯୋଉ ଟିମ୍ ଜିତୁଥିଲା ୱିନିଂ କମ୍ବିନେସନ ସହିତ ବେଶୀ ବିଶେଷ ଛେଡ଼ଖାନି ଟିମ୍ କେବେ କରେନି।
ନା, କୋଉ ବି ଟିମ୍ ମତେ ଲାଗୁନି ଚେଞ୍ଜେସ୍ କିଛି କରିବେ, କାହିଁକି ନା ଗ୍ରୁପର ଲାଷ୍ଟ ମ୍ୟାଚ୍ ଆପଣ ଖେଳୁଛନ୍ତି ନା, ଆପଣ ସେମିଫାଇନାଲ ଗୋଟେ କନଫିଡେନ୍ସ ଲେଭେଲ ନେଇକି ଯିବେ, ଟିମ୍ର ଏନଭାୟରମେଣ୍ଟ ଭଲ ରହିବା ଦରକାର। ତ ମୋଷ୍ଟ ଅଲ୍ ସବୁ ପ୍ଲେୟାର ଫିଟ୍ ଅଛନ୍ତି, ମାନେ ଦି ଜଣଙ୍କ ନିଜ ଟିମ୍କୁ, ନିଜ ପ୍ଲେୟାର୍ସ ମାନଙ୍କୁ ବ୍ୟାକ୍ କରିକି ଆସିବେ। ଆଉ ଯେହେତୁ ଅଷ୍ଟ୍ରେଲିଆ ସହିତ ମ୍ୟାଚ୍ ଅଛି, ଆଉ ମୋଷ୍ଟ ପ୍ରୋବାବଲି ଇଣ୍ଡିଆର ଜିତିବାର ଚାନ୍ସେସ୍ ବହୁତ ଅଧିକ ଅଛି ମତେ ଯେତିକି ଲାଗୁଛି। ଆମର ଏଇଠି ନୂଆ ପେସ୍ ବୋଲର ଅଛନ୍ତି ହର୍ଷିତ ରାଣା, ଅର୍ଶଦୀପକୁ ବି ମେ ବି ଟ୍ରାଏ କରିପାରନ୍ତି ଟୁ ସମ୍।
କାହା ଜାଗାରେ? ସାମିଙ୍କ ଜାଗାରେ ଆପଣଙ୍କୁ ଲାଗୁଛି?
ନାଇଁ, ସାମିକୁ ତ ଟିକେ ଇଞ୍ଜର୍ଡ ଅଛନ୍ତି।
ଯେହେତୁ ସାମି ଟିକେ ଏବେ ଲାଗୁଥିଲା
ଟିକେ ଇଞ୍ଜର୍ଡ ଅଛନ୍ତି ସାମି ଆଉ ରୋହିତ ଶର୍ମା ଟିକେ ଇଞ୍ଜର୍ଡ ଅଛନ୍ତି। ତ ମୁଁ ଭାବୁଥିଲି କି ଶୁଭମନ ଗିଲ୍ ମେ ବି ଆଜି କ୍ୟାପ୍ଟେନସିପ୍ କରିପାରନ୍ତି। ତା ବଦଳରେ ଆମର ଇଏ ସାମିକୁ ରେଷ୍ଟ ଦେଇକି ଅର୍ଶଦୀପ ସିଂଙ୍କୁ ଆଣିପାରନ୍ତି।
ଆଣିପାରନ୍ତି ଆଜି ମ୍ୟାଚ୍।
ଚାନ୍ସେସ୍ ଟିକେ ଅଛି।
ପ୍ଲେଇଂ 11 ଆମେ ଦେଖିଦେବା ନ୍ୟୁଜିଲାଣ୍ଡର, ଯଦି ଆମ ପାଖରେ ଅଛି। ଆମେ ନ୍ୟୁଜିଲାଣ୍ଡର ମଧ୍ୟ ପ୍ଲେଇଂ 11 ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଦର୍ଶକ ବନ୍ଧୁ। ସେଠି ବି ବିଶେଷ ସେମିତି ଆମକୁ ଲାଗୁନି ଯେ କିଛି ବଡ ପରିବର୍ତ୍ତନ ନ୍ୟୁଜିଲାଣ୍ଡ ବି କରିବ, କାରଣ ଯୋଉ କଥା ବିକାଶ କହୁଥିଲେ ଏଇଟା ବଡ ଇମ୍ପୋର୍ଟାଣ୍ଟ। ଗୋଟେ ସ୍ପୋର୍ଟସ ପର୍ସନ ହିଁ ଏକଥା ଜାଣିଛି ଯେ ଜେନେରାଲି ଯୋଉ ଟିମ୍ ୱିନିଂ କମ୍ବିନେସନରେ ଖେଳୁଥାଏ ଲଗାତାର ଭାବରେ ବଡ ଇଭେଣ୍ଟରେ, ଖାସ କରି ଯିଏ ଜିତି ଜିତି ଚାଲିଥାନ୍ତି, ସେଥିରେ ବିଶେଷ ଭାବରେ ଛେଡ଼ଖାନି କରାଯାଏନି। ଏବଂ ପ୍ରାୟ ସମାନ ଟିମ୍ ଯଦି ଆମେ ଦେଖିବା, ଯୋଉ ଟିମ୍ ବର୍ତ୍ତମାନ ସୁଦ୍ଧା ନ୍ୟୁଜିଲାଣ୍ଡକୁ ବିଜୟର ସ୍ୱାଦ ଚଖେଇ ଚଖେଇ ଆସିଛି, ୟଙ୍ଗ ଏବଂ କନୱେଙ୍କର ଯୋଡି, ୱିଲିୟମସନ୍, ରଚିନ ରବୀନ୍ଦ୍ର କଣ ଖେଳୁଛନ୍ତି, ଖାସ କରି ଯୋଉ ହେଡ୍ରେ ବାଜିଲା ପରେ ତାପରେ ଯେତେବେଳେ ଫେରିଲେ, ଯୋଉ ଲାଷ୍ଟ ମ୍ୟାଚରେ ଯୋଉ ତାଙ୍କର ପ୍ରଦର୍ଶନ ରହିଲା, ଯେତେ ଫ୍ଲାମ୍ବଏଣ୍ଟ ସେ ଖେଳୁଛନ୍ତି, ସୋଜ୍ କି କେତେ ହାଇ କ୍ୱାଲିଟି କ୍ରିକେଟର ସେ। ଏବଂ ତାଙ୍କ ଉପରେ ବି ଆଜି ନଜର ରହିବ, ଭାରତୀୟ ବଂଶୋଦ୍ଭବ ବି ଏବଂ ଇଣ୍ଡିଆ ସହିତ ଟାକରାରେ ତ ନିଶ୍ଚୟ ତାଙ୍କ ଉପରେ ବି ନଜର ରହିବ। ଟମ୍ ଲାଥାମ କୁ ୱାନଡେରେ ଏ ଶୈଳୀରେ ଦେଖିବା ଗୋଟେ ନିଶ୍ଚୟ ଆମ ପାଇଁ ବି ଗୋଟେ ରୋମାଞ୍ଚକର ଜିନିଷ, ଯେମିତି ସିଏ ବି ଖେଳୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, Rachin Ravindra at the age of 25 ସେ ଏବେ କରେଣ୍ଟ କ୍ରିକେଟର ଯାହା ପାଖରେ ସବୁଠୁ ଅଧିକ ସେଞ୍ଚୁରୀ ଅଛି। ଆଉ ତାଙ୍କର ଡେବ୍ୟୁ ମ୍ୟାଚ୍ରେ ବି ସେ 100 ମାରିଥିଲେ ୱାନ୍ ଡେରେ, and in Champions Trophy also Bangladesh ସହିତ ସେଞ୍ଚୁରୀ ମାରିଲେ। ତ ସେ ଯୋଉ ଫର୍ମରେ ଅଛନ୍ତି, ତା ସହିତ ଟମ୍ ଲାଥମ, କେନ୍ ୱିଲିୟମସନ୍ ତ ସମହାଉ ଲାଷ୍ଟ କିଛି ମ୍ୟାଚେସ୍ ହେରିକା ଏତିକି ରନ୍ କରିନାହାନ୍ତି। ତ ମୋଷ୍ଟ ପ୍ରୋବାବଲି ରଚିନ ରବୀନ୍ଦ୍ର, ଟମ୍ ଲାଥମ ଆଣ୍ଡ ଆମର ଡେଭନ୍ କନୱେ, ଏ ତିନି ଜଣ ବ୍ୟାଟ୍ସମ୍ୟାନ୍ ହଉଛନ୍ତି ତାଙ୍କର ମେନ୍ ଏବେ। ତ ମୁଁ ଯେତିକି ଭାବୁଛି, ଯଦି ଆମେ ତିନିଟାଙ୍କ ବ୍ୟାଟ୍ସମ୍ୟାନକୁ
And I'm a fan of Glenn Phillips. The kind of player he is, ତାଙ୍କର କେବଳ ସେ ଫିଲ୍ଡରେ ଥିବେ, ତାଙ୍କର ଯୋଉ ପ୍ରେଜେନ୍ସ ବାରି ହେଇ ପଡୁଥିବ, ଖାସ କରି ଏବଂ ବୋଲିଂରେ ବି ସେ ଠିକ ଠାକ କାମ କରୁଛନ୍ତି।
Glenn Phillips, the field, the kind Fielding. ଗ୍ଲେନ୍ ଫିଲିପ୍ସ ହେଇଗଲା, ଦେନ୍ ବ୍ରେସୱେଲ୍ ହେଇଗଲା, ଦି ଜଣଙ୍କ ଅଫ୍ ସ୍ପିନର। ଆମ ପାଖରେ ବି ଦିଟା ଲେଫ୍ଟ ହ୍ୟାଣ୍ଡର ଅଛନ୍ତି। ତ ମୋଷ୍ଟ ପ୍ରୋବାବଲି ତାଙ୍କର ଫିଲ୍ଡିଂ ସେକ୍ଟରଟା ବହୁତ ଭଲ ଅଛି। ଯଦି ଆପଣ ଦିଟାଙ୍କ ଫିଲ୍ଡିଂ ସେକ୍ସନ ଦେଖିବା, ତ Glenn Phillips to somehow 25 run save କରୁଛନ୍ତି ଅନ୍ ଫିଲ୍ଡ, ତ ଯୋଉଟା ବହୁତ ମେଜର କି ହେଇପାରେ ମ୍ୟାଚ୍ରେ।
ନାଇଁ, ଆପଣ ତ ଭଲ ଭାବରେ ଜାଣୁଛନ୍ତି, ଯେହେତୁ କରେଣ୍ଟ କ୍ରିକେଟର ଅଛନ୍ତି, ଆପଣ ଜାଣନ୍ତି ଯେ ମାଇଣ୍ଡ ସେଟ୍ କେମିତି ଗୋଟେ କ୍ରିକେଟର ଥାଏ, ଖାସ କରି ପିଚ୍ ରିଡିଂକୁ ନେଇକରି ଯଦି ଆମେ କହିବା। ଏବେ ପାକିସ୍ତାନରେ ତାଙ୍କର ଦିଟା ଯାକ ମ୍ୟାଚ୍ ଖେଳିଛନ୍ତି ନ୍ୟୁଜିଲାଣ୍ଡ, ଲାହୋର ପିଣ୍ଡି ଏବଂ କରାଚିର ଯୋଉ ୱିକେଟ ଗୁଡାକ ରହିଛି, ପୁରା ସପାଟ ୱିକେଟ ଆମେ ଦେଖିଛେ, ସେଠି ବିଶେଷ କିଛି ହଉନି। କିନ୍ତୁ ଯେତେବେଳେ ଦୁବାଇ ଆସୁଛନ୍ତି, ଦୁବାଇରେ ହରକତ ତ କରୁଛି ବଲ୍ ଏବଂ ପ୍ରଥମ ଇନିଂସ, ଦ୍ୱିତୀୟ ଇନିଂସରେ ବି ଟିକେ ଡିଫରେନ୍ସିଏଟ୍ ବି ଆମେ କରିପାରିବା ଯେ କେମିତି ବଲ୍ ବିହେଭ କରୁଛି। ସେ ହିସାବରେ ଦେଖିଲେ ଇଣ୍ଡିଆକୁ ଗୋଟେ ଅପର ହ୍ୟାଣ୍ଡର ଆଡଭାଣ୍ଟେଜ ରହିବ ବୋଲି ଆପଣଙ୍କୁ ଲାଗୁଛି ଆଜି?
ଦେଖନ୍ତୁ, ଲାଷ୍ଟ ଦିଟା ମ୍ୟାଚ୍ ଯଦି ଆପଣ ଦେଖିବେ, ଇଣ୍ଡିଆ ଦୁବାଇରେ ଖେଳିଛି ଆଣ୍ଡ ନ୍ୟୁଜିଲାଣ୍ଡ ପାକିସ୍ତାନରେ। ତ ଏଇ ଯୋଉ ୱିକେଟ୍ ଅଛି ଦୁବାଇ ଷ୍ଟାଡିୟମ, ଏଠି ଆଭରେଜ ସ୍କୋର 230, 235 ହିଁ ହେଇ ଆସିଛି। ଆଉ ଥରେ ଦିଥର ହେଇ 300 ପ୍ଲସ୍ ହେଇଛି। ତ ଯୋଉ ବି ଟିମ୍ ଟସ୍ ଜିତିବ, ଏଠି ୱିନିଂ ପରସେଣ୍ଟେଜ ଅନ୍ ଚେଜ୍ରେ ଅଛି। ତ ଯୋଉ ବି ଟିମ୍ ଜିତିବ ଟସ୍, ତ I think କି ସେମାନେ ବୋଲିଂ କରିବେ ଆଗ, because କାହିଁକି ନା ଲାଷ୍ଟ ଦିଟାଙ୍କ ମ୍ୟାଚେସ୍ ଯୋଉଟା ବି ହେଇଛି ଦୁବାଇରେ, ସେଇଟା ଚେଜିଂ କରିକି ଜିତା ହେଇଛି। ତ ମୁଁ ଭାବୁଛି 250, 260 will be a good score on first innings. ଆଉ ଯୋଉ ବି ଟିମ୍ ଜିତିବ, ସେ ମୋଷ୍ଟ ପ୍ରୋବାବଲି ବ୍ୟାଟିଂ ହିଁ ନବ, ବୋଲିଂ କରିବ।
ବୋଲିଂ କରିବ।
ବୋଲିଂ କରିବ।
ବୋଲିଂ କରିବ।
କାହିଁକି ନା ସେଠି ଅଣ୍ଡର ଲାଇଟ୍, ସେ ସ୍କାଏ ଯାହା ଅଛି, ଅଣ୍ଡର ଲାଇଟ୍ ସେଠି ବ୍ୟାଟିଂ କରିବା ଇଜି। ଆଉ ସ୍ପିନର୍ସ ମାନଙ୍କୁ ଡ୍ୟୁ ଫ୍ୟାକ୍ଟର ଟିକେ ରହିବ, ତାଙ୍କୁ ବୋଲିଂ କରିବା ପାଇଁ ଅସୁବିଧା ହବ। ଆଉ ଫର୍ଷ୍ଟ ଇନିଂସରେ ବୋଲିଂ କରିବା ପାଇଁ
ନା, ଆପଣଙ୍କୁ ଲାଗୁଛି ଯେହେତୁ ଇଣ୍ଡିଆ ବର୍ତ୍ତମାନ ସମୟରେ ଦୁବାଇରେ ହିଁ ସବୁ ମ୍ୟାଚ୍ ଖେଳିବ ତାର, ଯେ ସେମିଫାଇନାଲ ବି ଖେଳିବ, ଯେ ଫାଇନାଲକୁ ଯାଏ ଫାଇନାଲ ବି ଖେଳିବ, ଆପଣଙ୍କୁ ଲାଗୁଛି ଗୋଟେ ରିସ୍କ ନେଇକରି, ଯେମିତି ଆପଣ କହିଲେ ଯେ ଆମେ ବୋଲିଂ କରିବା, it's a easy thing to do, ମାନେ ଗୋ ଟୁ ଥିଙ୍ଗ, କିନ୍ତୁ ଆମେ କିଛି ଅଲଗା କରିବା, କାରଣ ହେଇପାରେ ଯେ ଆମକୁ ଫାଇନାଲରେ ବି ସେକେଣ୍ଡ ବୋଲିଂ କରିବା ପାଇଁ ମିଳିପାରେ, ସେମିଫାଇନାଲରେ ବି ମିଳିପାରେ, ତ ଦେଖିବା ଯେ ଆମ ପାଖରେ କେତେ ଅଛି ଷ୍ଟ୍ରେନ୍ଥ, ପୋଟେନ୍ସିଆଲ।
ହଁ, ତ ସେଥିପାଇଁ ମୁଁ ଭାବୁଛି ଚେସ୍ କରିବାଟା ଏଥିପାଇଁ ଭଲ ହବ, କାହିଁକିନା ଯୋଉ ବି ଟିମ୍ ଫାଇନାଲି ଜିତିବ, ସେ ଫର୍ଷ୍ଟ ଇନିଂସ ବ୍ୟାଟିଂ କରିବା ପ୍ରିଫର କରେ, ଜଷ୍ଟ because ଗୋଟେ ହ୍ୟୁଜ ପ୍ଲାଟଫର୍ମରେ ବହୁତ ବଡ ପ୍ରେସର ବହୁତ ଥାଏ।
Pressure ବି ଥାଏ।
ଆଉ ଏଜ୍ ଏନ୍ ଇଣ୍ଡିଆନ 100 120 କୋଟି ଲୋକଙ୍କର ଯୋଉ ପ୍ରେସରଟା, ସେଟା ଅନ୍ ଫିଲ୍ଡ ତାକୁ ଫେସ୍ କରିବା it's a difficult thing. ତ ମୋଷ୍ଟ ପ୍ରୋବାବଲି ଇଣ୍ଡିଆ ମେ ବି ଏଟା ରିସ୍କ ନେଇକି ବୋଲିଂ ନବ ବୋଲି ମତେ ଲାଗୁଛି।
Let's C. ଆମ ସହିତ କ୍ରିକେଟ ଏକ୍ସପର୍ଟ, ସମୀକ୍ଷକ ଅମ୍ବିକା ମହାପାତ୍ର ବି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। କଣ ଲାଗୁଛି, କମ୍ବିନେସନରେ କିଛି ପରିବର୍ତ୍ତନ ଆପଣ ଆଜି ମ୍ୟାଚରେ ଦେଖୁଛନ୍ତି? ଆମେ ଏଠି ଆଲୋଚନା କରୁଛୁ ଷ୍ଟୁଡିଓରେ, ବିକାଶକୁ ଲାଗୁନି, ମତେ ବି ସେମିତି ଲାଗୁନି ଯେ ବିଶେଷ ପରିବର୍ତ୍ତନ ହବ ପ୍ଲେଇଂ 11ରେ, କିନ୍ତୁ କଣ ଗୋଟେ ରିସ୍କ ନେଇକି ଆମେ ଆମ ପୋଟେନ୍ସିଆଲକୁ ଟେଷ୍ଟ କରିବା ପାଇଁ, just to try and test କି ଆମର ପୋଟେନ୍ସିଆଲ କଣ ଅଛି, କାରଣ ସେମିଫାଇନାଲରେ ଚ୍ୟାଲେଞ୍ଜେସ୍ ବି ଆସିବ ସାମ୍ନାକୁ, ଫାଇନାଲରେ ବି ଚ୍ୟାଲେଞ୍ଜେସ୍ ଆସିବ। ଆକ୍ଚୁଆଲ ମ୍ୟାଚ୍ ଆମେ ଏବେ ଖେଳିବା ଆରମ୍ଭ କରିବା, କାରଣ ବାଂଲାଦେଶ, ପାକିସ୍ତାନ ଆମ ପାଇଁ ସେତେ ବଡ ପ୍ରତିଦ୍ୱନ୍ଦ୍ୱୀ ନଥିଲେ, ଯଦିଓ ବଡ ହାଇପ୍ ଥିଲା, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ଏବେ ନ୍ୟୁଜିଲାଣ୍ଡ, ଆଗକୁ ସାଉଥ ଆଫ୍ରିକା, ଯଦି ଆମେ ଜିତୁଛେ ତାହେଲେ ଫାଇନାଲରେ କାହା ସହିତ ଟକ୍କର ହବ? ଏବେ ଆମର ଆକ୍ଚୁଆଲ ଟେଷ୍ଟିଂ ହବ ଟିମ୍ ଇଣ୍ଡିଆର।
ହଁ, ନମସ୍କାର, ଆପଣଙ୍କ ପ୍ୟାନେଲିଷ୍ଟକୁ ବି ନମସ୍କାର। ଦେଖନ୍ତୁ, ମୋର ଓପିନିଅନ ହଉଛି ଯେ ଆପଣ ଯେତେବେଳେ ଟିମରେ ଚେଞ୍ଜ କରିବେ, ଯଦି 15 ଜଣ ପ୍ଲେୟାର ନେବାର, ସେଇଟା ହଉଛି ଗୋଟେ ଅବଜେକ୍ଟିଭ କି ଆପଣଙ୍କର ଷ୍ଟ୍ରେଙ୍ଗଥର ଏଇଟା ଗୋଟେ ଟେଷ୍ଟ ଅଲସୋ। ବାକି ସ୍କିଲ୍ ସହିତ 15 ଜଣଙ୍କର, ଯେମିତି ଆପଣ ଦେଖିବେ ଫୁଟବଲ ହଉ, କ୍ରିକେଟ ହଉ, ଯୋଉ ଟିମ୍ 15 ଜଣଙ୍କର ଏନଫ ଷ୍ଟ୍ରେଙ୍ଥ ନେଇକି ଯାଇଛି, ସେଇଟା ଅଲ୍ଟିମେଟଲି ଜିତେ। କିନ୍ତୁ ସେଇଟା ହଉଛି ଗୋଟେ ବଡ ଟୁର୍ଣ୍ଣାମେଣ୍ଟରେ, ଯୋଉଠି ବି 10ଟା 12ଟା ମ୍ୟାଚ ଖେଳିବାର ଅଛି। ଏଇଭଳିଆ ପ୍ଲାଟଫର୍ମରେ ଆପଣଙ୍କୁ ହୁଏତ 15 ଜଣ ପ୍ଲେୟାରଙ୍କର ଏତେ ଇମ୍ପୋର୍ଟାଣ୍ଟ ନ ହେଇପାରେ। ଆଉ କିନ୍ତୁ ମୋର ବିଶ୍ୱାସ ଯେ ଯଦି ଆପଣ କେତେବେଳେ ଚେଞ୍ଜ କରିବେ, ଆପଣ ଯୋଡ଼େ ପରିସ୍ଥିତିରେ ଚେଞ୍ଜ କରିବା କଥା। ହଉଛି ଇଞ୍ଜୁରି, ଯୋଉଟା ବହୁତ ଅନଫର୍ଚୁନେଟ ସ୍ୟାଡନେସ୍ ଯୋଉ ହବ। ଯଦି ଇଞ୍ଜୁରି ହେଲା, ଗୋଟେ ମ୍ୟାଚ ୱିନରକୁ ବଦଳେଇବାକୁ ପଡିଲା, ତାହେଲେ ଆପଣ କରିବେ। ଆପଣଙ୍କ ପାଖରେ ଏନଫ ପୋଟେନ୍ସିଆଲ ଆଉ କ୍ୱାଲିଟି ଆଉ ସ୍କିଲ୍ ଥିବା ଦରକାର। ଆଉ ସେକେଣ୍ଡ ହଉଛି, ଯଦି ଆପଣଙ୍କୁ ଲାଗିବ ଯେ ଗୋଟେ ପ୍ଲେୟାର ଆସିବାରୁ ସେଇଟାରେ ଆମ ୱିନିଂ ର ପ୍ରୋବାବିଲିଟି ବଢୁଛି ଆମର ଏକ୍ଜିଷ୍ଟିଂ ପ୍ଲେୟାର ଜାଗାରେ, ଆମେ ତାକୁ କରିବା। କିନ୍ତୁ just for the sake of bench ଷ୍ଟ୍ରେନ୍ଥକୁ check କରିବା ପାଇଁ, ଟେଷ୍ଟ କରିବା ପାଇଁ ବା ଆମେ ଗୋଟେ ଚାନ୍ସ ଦବା ପାଇଁ, ଆଉ ସେଥିପାଇଁ ମୁଁ କେବେ ତା ଫେଭରରେ ନୁହଁ, କାହିଁକି ନା ତାର ଡିସଆଡଭାଣ୍ଟେଜ ବହୁତ ଅଧିକା। କାହିଁକିନା ଗୋଟେ ମୋମେଣ୍ଟ ଭାଙ୍ଗିଯିବାର ଚାନ୍ସ ଅଛି। ଯୋଉ ପ୍ଲେୟାର ବାହାରି ଯିବ, ତାକୁ ବି ଟିକେ ସେଲ୍ଫ ଡାଉଟ ହବ ଯେ ମୁଁ କଣ ଭୁଲ କଲି ବା ମୋ ପାଇଁ ମତେ କାହିଁକି ସିଲେକ୍ଟ କରାଗଲା ଯେ ମତେ ହିଁ ବାହାର କରିଦିଆଯିବ। ଆଉ ଯଦି ଯୋଉ ପ୍ଲେୟାର ମୋ ଜାଗାରେ ଆସିଲା, ସପୋଜ ସେ ଯଦି ଠିକ ପରଫର୍ମାନ୍ସ କଲା, ପୁଣି ତାପରେ ଗୋଟେ ଆପଣଙ୍କୁ ଟେନସନ ଦବ ସେମିଫାଇନାଲରେ ଯେ ଆପଣ ପୁଣି ପ୍ଲେୟାର।
ୱେଲ୍, ଆମେ ରିସେଣ୍ଟଲି ଦେଖିଲେ ମହମ୍ମଦ ଶାମିଙ୍କର କମବ୍ୟାକ୍ ହେଲା, ଯଦିଓ ସିଏ ତାଙ୍କ ପାଖରେ ଅଛି ସେ ସ୍କିଲ୍, ଯାଦୁଗର ସିଏ ବୋଲିଂର, ଭଲ ପ୍ରଦର୍ଶନ ତ କରୁଛନ୍ତି, କିନ୍ତୁ ତାଙ୍କ ଠାରୁ ଯେତିକି ଏକ୍ସପେକ୍ଟ କରାଯାଉଛି, ଲାଷ୍ଟ ମ୍ୟାଚରେ ଆମେ ଦେଖିଲେ ଟିକେ ୱେୱାର୍ଡ ବି ଥିଲେ। ଆପଣଙ୍କୁ ଲାଗୁଛି କି ଯେତେବେଳେ ଆମେ we are approaching semifinal ଆଉ ତାପରେ ଫାଇନାଲ ବି ଆମେ ଖେଳିପାରନ୍ତି, ମହମ୍ମଦ ଶମିଙ୍କୁ ଏ କଣ୍ଡିସନରେ ଯେମିତି ତାଙ୍କର ବର୍ତ୍ତମାନ ସମୟରେ ସେ ଟିକେ ଷ୍ଟ୍ରଗଲ ବି କରୁଛନ୍ତି, ଯେହେତୁ ରିକଭର ବି କରୁଛନ୍ତି ଏବଂ କମବ୍ୟାକ୍ ହେଇଛି, ତାଙ୍କୁ ହିଁ କ୍ୟାରି କରିବ ଟିମ୍ ଇଣ୍ଡିଆ ସେମିଫାଇନାଲ ଆଉ ଫାଇନାଲକୁ, ନା ଏବେ ସମୟ ଆସିଛି, ଯେହେତୁ ଲାଷ୍ଟ ମ୍ୟାଚରେ ଟିକେ ସେ ୱେୱାର୍ଡ ବି ଥିଲେ ଏବଂ ରିକଭର କରିବା ପାଇଁ ସମୟ ଲାଗିଲା, ଆପଣଙ୍କୁ ଲାଗୁଛି ଯେ କଥା ବିକାଶ ବି କହୁଥିଲେ ଯେ Arshdeep will be a better choice?
ହଁ, ନାଇଁ, ସେଇଟା ତ ଆମେ ଯୋଉ କହନ୍ତି ଆମେ ପ୍ରିପେୟାର୍ଡ ହେଇକି ଯାଇଛେ, ସେଇଟା ଗୋଟେ କ୍ୟାଲକୁଲେଟେଡ ରିସ୍କ ଆମେ ନେଇଛେ ଯେ ଶାମିଙ୍କ ଉପରେ ଆମେ ଆମର ଏସ୍ପେଶାଲି ବୁମରା ଗଲା ପରେ, ବୁମରା ଥିଲେ ତ ଏ ରିସ୍କଟା ବହୁତ କମ ଥାନ୍ତା, କିନ୍ତୁ ବୁମରା ଗଲା ପରେ ଆମେ ଏଇଟା ଗୋଟେ ରିସ୍କ ନେଇଛେ, ଯୋଉଟା ଉପରେ ଆମର ବହୁତ ଆଗରୁ ବି ଡିସ୍କସ ହେଇଛେ ବହୁତ ଜାଗାରେ, ବହୁତ ଫୋରମରେ, ଯେ ଶାମିଙ୍କ ଭଳିଆ ପ୍ଲେୟରଙ୍କର ବି ସେଇ ରିସ୍କଟା ନେଇକି ଯିବାଟା ଠିକ କି ନାହିଁ। କିନ୍ତୁ ଆମେ ଡିସାଇଡ କଲେ, ଆଉ ମ୍ୟାନେଜମେଣ୍ଟର ବି ବହୁତ ଟ୍ରଷ୍ଟ ଅଛି ଯେ ନାଇଁ, ଶାମିଙ୍କର ଯୋଉ କ୍ୟାପାବିଲିଟି ଆଉ କ୍ୱାଲିଟି ଅଛି, ସେ ହୁଏତ ତିନିଟା ଆଉ ପ୍ଲସ ଦିଟା ଏକ୍ସଟ୍ରା, ଟୋଟାଲ ପାଞ୍ଚଟା ମ୍ୟାଚରେ।
But ଆପଣ ଜାଣନ୍ତି ଯେ ଭାରତରେ କ୍ରିକେଟକୁ ନେଇକରି କ୍ରେଜ କେମିତି ରହିଥାଏ। ଯଦି କିଛି 19-20 ହଉଛି, ତାହେଲେ ପ୍ରଶ୍ନ ଲୋକ ଉଠେଇବେ ଯେ ଆପଣ ପୁରା 100% ଫିଟ୍ ଟିମ୍କୁ ନେଇ ଓହ୍ଲେଇ ନାହାନ୍ତି, କୋଉଠି ନା କୋଉଠି ଟିକେ ତା ଦେହରେ ଲୁପହୋଲ୍ସ ଥିଲା, ଯାହାର ଫାଇଦା ଅପୋଜିସନ ଉଠେଇ ନେଲେ ବୋଲି।
ନାଇଁ, ସେଇଟା ତ ରହିବ, କିନ୍ତୁ ଆପଣ ଯଦି ଦେଖିବେ 2017 ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଇମାଦ ୱାସିମକୁ ନେଇକି ଯାଇଥିଲେ, ସଦାବ ଖାନକୁ ନେଇକି ଯାଇଥିଲେ, ତା ସହିତ ହଫିଜ ଥିଲେ, ଆଉ ତା ସହିତ ପୁଣି ସୋଏବ ମଲିକ ଥିଲେ, ଆଉ ଚାରିଟା ସ୍ପିନର ନେଇକି ଯାଇଥିଲେ ପାକିସ୍ତାନ। କିନ୍ତୁ ତାଙ୍କର ପରଫର୍ମ କଲେ କିଏ? ମହମ୍ମଦ ଆମିର ଆଉ ଜୁନେଦ ଖାନ। ଆଉ ସେଥିରେ ବେଳେ ବି ତାଙ୍କର ସ୍ପେଶାଲିଷ୍ଟ ବୋଲର ଯୋଉ ଥିଲେ ଇମାଦ ୱାସିମ, ତିନିଟା ବଲ୍ ପକେଇକି ଇଞ୍ଜର୍ଡ ହେଲେ। ଫକର ଜମାନ ଆସିଲେ ଫିଫ୍ଥ ସ୍ପିନର ହିସାବରେ, ସେ 3.3 ଓଭର୍ସ ବୋଲିଂ କଲେ। ତେଣୁ ଆପଣଙ୍କର ଯଦି କ୍ୱାଲିଟି ଅଛି ଆଉ ଏନଫ ଡେପ୍ଥ ଅଛି, ତାହେଲେ ଆପଣ ଏଇଟା ଗୋଟେ କ୍ୟାଲକୁଲେଟେଡ ରିସ୍କ ପାଇଁ ନେଇପାରିବେ। କାହିଁକିନା ଆପଣଙ୍କର ଲକିଲି ଆପଣଙ୍କ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛି, ଯିଏକି ଏଇ ଟୁର୍ଣ୍ଣାମେଣ୍ଟରେ ବିନା ବ୍ରେକଡାଉନ କରିକି, ବିନା କିଛି ଷ୍ଟ୍ରଗଲ କରିକି ସେ 6, 7, 8 ଓଭର୍ସ ତ ବୋଲିଂ ଆରାମସେ କରିଦଉଛନ୍ତି। ଆଉ ସେଇଟା ଆପଣଙ୍କୁ ବହୁତ ବାଲାନ୍ସ ଦେଇ ଦଉଛି, କାହିଁକିନା ଆପଣଙ୍କ ପାଖରେ ତିନିଟା ସିମର କାମ ବି ହଉଛି, ପ୍ଲସ ଛଅଟା ବୋଲର ବି କାମ ହଉଛି। ତେଣୁ ଆପଣ ଯଦି କୋଉ ସାଇଡରେ ପ୍ରେସର, ଲକିଲି ଏପର୍ଯ୍ୟନ୍ତ ପ୍ରେସର ଆସି ଯଦି ବି ଆସିବ, ତାହେଲେ ଆପଣ ସେଟାକୁ ବାଲାନ୍ସ ଆଉଟ କରିକି ମ୍ୟାନେଜ କରିଦେଇ ପାରିବେ। ଆଉ ତେଣୁ ରିସ୍କ ତ ଟିକେ ରହିବ, କାହିଁକିନା ଯୋଉ ଏଜରେ ସେ ଆସିଛନ୍ତି, ଯୋଉ ଟାଇପର ସାଂଘାତିକ ଇଞ୍ଜୁରି କରିକି ସେ ପୁରା ବର୍ଷକରୁ ଅଧିକା ବାହାରିକି ଥିଲେ, ଆଉ ତାଙ୍କର ଯେମିତି ନିରେ ସ୍ୱେଲିଂ ହଉଥିଲା, ଟିକେ ଲିକ୍ୱିଡ ରିଟେନସନ ହଉଥିଲା, ଆଉ ଟିକେ ତ ଷ୍ଟ୍ରଗଲ ରହିବ। କିନ୍ତୁ ଆପଣ ଦେଖିବେ ଯେତେ ବଡ ବଡ ସିମ୍ ବୋଲର, 100% ଫିଟନେସରେ ତ କେହି ପ୍ରାୟ ଖେଳିବା ବହୁତ ଡିଫିକଲ୍ଟ। ସେମାନେ ନିଗଲ ତ କ୍ୟାରି କରନ୍ତି, ଜଣା ପଡେନି ଏତେ କ୍ୟାରି କରନ୍ତି, ଆଉ ଯେପର୍ଯ୍ୟନ୍ତ ସେମାନେ ପୁରା ବ୍ରେକଡାଉନ ନ କରନ୍ତି। ଆଜିକାଲି
ଠିକ, ମୁଁ ଫେରୁଛି ଆପଣଙ୍କ ପାଖକୁ ବିକାଶ। ଯଦି ଆମେ ଦେଖିବା, ଦୁବାଇରେ ଇଣ୍ଡିଆ ତ କ୍ୟାରି କରିଛି ନିଜ ସହିତ ତିନିଟା ସ୍ପିନର କ୍ୟାରି କରୁଛି, ରେଗୁଲାର ଖେଳୁଛନ୍ତି ସେମାନେ ଏବଂ ଦୁବାଇର କଣ୍ଡିସନ ବି ତାକୁ ସୁହାଉଛି। ବାଂଲାଦେଶ ସହିତ ଆମେ ଖେଳିଲେ, ବାଂଲାଦେଶ ପାଖରେ ଭଲ ସ୍ପିନର ଥିଲେ କିନ୍ତୁ ଏତେ ଏକ୍ସପିରିଏନ୍ସ ନୁହନ୍ତି। ପାକିସ୍ତାନ ପାଖରେ ସେତେ ଭଲ ସ୍ପିନର ଅବ୍ରାର is, ମତଲବ ତାଙ୍କର ଫାର୍ଷ୍ଟ ମ୍ୟାଚ୍ ଥିଲା ଇଣ୍ଡିଆ ଏଗେନଷ୍ଟରେ, ଯଦିଓ ସେ ମିଷ୍ଟ୍ରି ସ୍ପିନର ବୋଲି କହୁଛନ୍ତି, କିନ୍ତୁ ଏତେ ବି ତାଙ୍କର ବି ଅଭିଜ୍ଞତା ନଥିଲା। କିନ୍ତୁ ରାଇଟ୍ ନାଉ ଏଇଠୁ ଆମେ ଭଲ ସ୍ପିନରକୁ ଫେସ୍ କରିବା ଷ୍ଟାର୍ଟ କରିବା। ଆମେ ଯଦି ଦେଖିବା ସାଣ୍ଟନର ହୁଅନ୍ତୁ, ଯଦିଓ ବ୍ରେସୱେଲ ଆଉ ଫିଲିପ୍ସଙ୍କ କ୍ଷେତ୍ରରେ ଆମେ କହିବା ଯେ ସେମାନେ ସମହାଟ ଆମେ ରେଗୁଲାର ସ୍ପିନର ବୋଲି ବହୁତ ରେଗୁଲାର ସ୍ପିନର ବ୍ରେସୱେଲ ହେଇପାରନ୍ତି, ଫିଲିପ୍ସ ଏତେ ନୁହନ୍ତି, କିନ୍ତୁ ସାଣ୍ଟନର ଖାସ କରି ହୁଅନ୍ତୁ, ଯାହାଙ୍କର ବଲ୍ ଟିକେ ଯଦି ହାଲକା ଟର୍ନ କରେ, ଯେମିତି ଅବ୍ରାରଙ୍କ କ୍ଷେତ୍ରରେ ଆମେ ଦେଖିଲେ ଯଦି
Bracewell, Phillips, spin variation ପେସ୍ ସ୍ଲୋ ଦିଟା ତାଙ୍କର ବହୁତ ଭଲ।
ହଁ, ସେଠି ଆମେ ଟିକେ ଷ୍ଟ୍ରଗଲ, ଆମ ବ୍ୟାଟ୍ସମ୍ୟାନ ଟିକେ ଷ୍ଟ୍ରଗଲ କରୁଥିବା ଆପଣଙ୍କୁ ନଜରକୁ ଆସୁଛି ନା ଆମେ କୋପ୍ କରିଗଲେଣି ସେ କଣ୍ଡିସନ ସହିତ, ଖାସ କରି ବିରାଟ କୋହଲିଙ୍କ କ୍ଷେତ୍ରରେ, ଯଦିଓ ସେ ଫେରିଛନ୍ତି ଏବେ ଫର୍ମକୁ ଏବଂ ସେଟା ଗୋଟେ ଭାରତ ପାଇଁ ସବୁଠାରୁ ବଡ କଥା?
ଦେଖନ୍ତୁ, ଆପଣ ଯଦି ଦେଖିବେ କି ଆମର ରାଇଟ୍ ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡ ପାଞ୍ଚ ଜଣ ଅଛନ୍ତି, ତ ତାଙ୍କର ଅଫ୍ ସ୍ପିନର ଦି ଜଣ ଅଛନ୍ତି, ବ୍ରେସୱେଲକୁ ଆମର ଫିଲିପ୍ସ, ତ ତାଙ୍କୁ ଖେଳିବା ବହୁତ ଇଜି ହବ ରାଇଟ୍ ହ୍ୟାଣ୍ଡରକୁ। ବଟ୍ ଆମେ ଗୋଟେ ଭୁଲୁଛେ କି ରଚିନ ରବୀନ୍ଦ୍ର ବି ଲେଫ୍ଟ ଆର୍ମ ସ୍ପିନର, ସେ ବି ବୋଲିଂ ଆଉ ସେ ବି ଗୋଟେ ଏକ୍ସପିରିଏନ୍ସ ବୋଲର ହେଇସାରିଲେଣି।
ସେ bowling କରନ୍ତି।
ତ ମୋଷ୍ଟ ପ୍ରୋବାବଲି ମତେ ଲାଗୁଛି ଦିଟା ଲେଫ୍ଟ ଆର୍ମ ସ୍ପିନର, ରଚିନ ରବୀନ୍ଦ୍ର ବି ଆଜି 4 ଟୁ 5 ଓଭର୍ସ ଗୋଟେ ସ୍ପେଲ୍ ପକେଇ ପାରନ୍ତି, ଯେତେବେଳକୁ ଯଦି ମିଡିଲ
ଖାସ କରି ଆମ top order against.
Top order ଅଗେନ୍ଷ୍ଟରେ ୱାନ୍ସ ଲେଫ୍ଟି ଆସିବ ମାନେ ମତେ ଲାଗୁଛି ଇଜି ହେଇଯିବ। ଲାଇକ୍ ଆମର ଅକ୍ଷର ପଟେଲ ହେଇଗଲା, ରବୀନ୍ଦ୍ର ଜାଡେଜା ପାଇଁ ଲେଫ୍ଟି ଇଜି ହେଇଯିବ। ତ ଯେତେବେଳେ ରାଇଟି ବ୍ୟାଟ୍ସମ୍ୟାନ୍ ଥିବେ, ତ ମୋଷ୍ଟ ପ୍ରୋବାବଲି ଏଇ ଦି ଜଣ ସ୍ପିନର୍ସ ହିଁ ଇନିସିଆଲି ପକେଇବେ। 25-30 ଓଭର୍ସ ପରେ ଆମେ ଫିଲିପ୍ସକୁ ଦେଖିପାରିବା ଆଉ ବ୍ରେସୱେଲକୁ ଦେଖିପାରିବା, ଯେତେବେଳକୁ ଆମର ଲେଫ୍ଟ ହ୍ୟାଣ୍ଡର ବ୍ୟାଟିଂ କରୁଥିବେ। ତ ମୋଷ୍ଟ ପ୍ରୋବାବଲି ଆପଣ ଯଦି ଦେଖିବେ, ଯୋଉ ବି ସ୍ପିନର୍ସ ଦିଟା ଟିମ୍ରେ ଅଛନ୍ତି, they are both fully experienced bowler.
ଆମେ ଆଜି ମ୍ୟାଚରେ କେମିତି ସ୍ପିନ୍ ଖେଳୁଛେ, ଏଠୁ ଗୋଟେ ଆମକୁ ଇଙ୍ଗିତ ବି ମିଳିଯିବ ଯେ ସେମିଫାଇନାଲ ପାଇଁ ଆମେ କେତେ ପ୍ରସ୍ତୁତ ଅଛେ। କାରଣ ଟିକେ ଆମେ ଷ୍ଟ୍ରଗଲ ବି କରିଛେ। ବିରାଟ କୋହଲିଙ୍କୁ ନେଇ ତମାମ ଚର୍ଚ୍ଚା ହଉଥିଲା ଯେ ଲେଗ ସ୍ପିନରଙ୍କ ଏଗେନ୍ଷ୍ଟ ଟିକେ ଆଗୁଆ ଖେଳି ଯାଉଛନ୍ତି, ତ ବହୁ ଜାଗାରେ ସେ ଫସିଛନ୍ତି ବି। କିନ୍ତୁ ଏବେ ସେ ଯେହେତୁ ଫର୍ମକୁ ଫେରିଛନ୍ତି, ରିସେଣ୍ଟଲି ତାଙ୍କର ଶତକ ଆସିଛି, 51ତମ ଶତକ, ଏବଂ ତାପରେ ଆମେ କହିପାରିବା ଯେ ଟିମ୍ ଇଣ୍ଡିଆର ଯୋଉ ବ୍ୟାକବୋନ୍ ଥିଲା, ସେ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି।